ପ୍ରିୟ ଭକ୍ତଗଣ, ଆପଣମାନେ ଯଦି ବଶୀକରଣ କରି କରି ଥକି ଗଲେଣି, କିନ୍ତୁ କୌଣସି ଝିଅ ବା ବିବାହିତ ସ୍ତ୍ରୀକୁ ପଟେଇ ପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଗୋଟିଏ ତେଜପତ୍ର ସାହାଯ୍ୟରେ ଆପଣମାନଙ୍କୁ ଏମିତି ଏକ ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ବିଧିଟିଏ କହିବି, ଯାହାକୁ କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ସେ ଝିଅ ହେଉଥାଉ କିମ୍ବା ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କ କଥାରେ ଉଠବସ ହେବ। ତ ପ୍ରିୟ ଭକ୍ତଗଣ, ଏ ବିଧିଟିକୁ କିପରି ଭାବେ କରିବେ, କେଉଁ ଦିନ କରିବେ, କେଉଁ ସମୟରେ କରିବେ, ଯାହାଫଳରେ ସେ ଝିଅକୁ ଆପଣ ନିଜର କରିପାରିବେ, ସେଥିପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ ତେଜପତ୍ର ନେବେ। ନେଇଥିବା ତେଜପତ୍ରରେ ପ୍ରଥମେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ଲେଖିନେବେ। ମୁଁ ଗୋଟେ ଝିଅର ନାମ ଲେଖିଲି, ପ୍ଲସ୍ର ଚିହ୍ନ ଦେଲି ଏବଂ ପୁଣି ଏକ ପୁଅର ନାମ ଲେଖିଲି। ମୁଁ ଲେଖିଲି ଲିଜା ପ୍ଲସ୍ ରାଜା। ଆପଣ ନିଜ ପ୍ରେମିକାର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣଙ୍କର ନାମକୁ ଲେଖିନେବେ। ଏବଂ ଏହାପରେ ଏକ ସାଧା କାଗଜଟିଏ ନେବେ ଏବଂ ଏହି ସାଧା କାଗଜରେ ଆପଣମାନେ ସେହି ମହାଶକ୍ତିଶାଳୀ ଚମତ୍କାରୀ ମନ୍ତ୍ରଟିକୁ ଲେଖିନେବେ। ତେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ମୁଁ ବର୍ତ୍ତମାନ ଲେଖୁଛି, ଆପଣମାନେ ଦେଖିପାରୁଥିବେ। ଏହି ମନ୍ତ୍ରଟିକୁ ଆପଣମାନେ ନେଇଥିବା ସାଧା କାଗଜରେ ଲେଖିନେବେ ଏବଂ ଏହି ବିଧିଟିକୁ ଆପଣ ଯେକୌଣସି ଦିନ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିକୁ ମୁଁ କହୁଛି, ମନେ ରଖନ୍ତୁ। ଓଁ କାଲି ବଶୀକରଣମ ଆମୁକମ ବଶ୍ୟମ କରୋତି କରୋତି। ମନେ ରଖନ୍ତୁ, ଓଁ କାଲି ବଶୀକରଣମ ଆମୁକମ ବଶ୍ୟମ କରୋତି କରୋତି। ଠିକ୍ ଅଛି ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଆପଣ ଲେଖିସାରି ପରେ ଯେଉଁ ତେଜପତ୍ରରେ ଆପଣ ନିଜ ପ୍ରେମିକାର ନାମ ଏବଂ ଆପଣଙ୍କର ନାମକୁ ଲେଖିଥିବେ, ସେହି ତେଜପତ୍ରଟିକୁ ଆପଣ ଜଳେଇ ଦେବେ। ଦେଖନ୍ତୁ, ମୁଁ ଜଳାଉଛି ତେଜପତ୍ରଟି। ଆପଣ ଏହି ତେଜପତ୍ରକୁ ଜଳାଇବା ସହିତ ଏହି ମନ୍ତ୍ରକୁ 3 ଥର ଜପ କରିନେବେ। ପ୍ରିୟ ଭକ୍ତଗଣ, ମାତ୍ର ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ।